ସୋଶାଲ ମିଡିଆରେ ଟ୍ରୋଲ ହେଲେ 5ଟି ସଚିବ। ଅକ୍ଷରମାଳା ଉପରେ ଚାଲି ମା ସରସ୍ୱତୀଙ୍କୁ କଲେ ଅପମାନ। ତ୍ରିରଙ୍ଗାର ଅପମାନ ବି ସାମ୍ନାକୁ ଆସିଲା। ସମାଲୋଚନା ଓ ନିନ୍ଦା ପରେ ତ୍ରୁଟି ସୁଧାରିଲେ। ସୋଶାଲ ମିଡିଆ ଯୋଗୁ ସାମ୍ନାକୁ ଆସିଛି ଏଭଳି ଚିତ୍ର, ଯେଉଁଠି ଓଡ଼ିଆ ଅକ୍ଷରମାଳା ଓ ଇଂରାଜୀ ସଂଖ୍ୟାମାଳା ଲେଖାଥିବା ଚଟାଣ ଉପରେ 5ଟି ସଚିବ ଭି.କେ. ପାଣ୍ଡିଆନ ଚାଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଦ୍ୟାକୁ ମହାଧନ ଏବଂ ମା ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ କୁହାଯାଉଥିବା ବେଳେ ଏହା ମା ସରସ୍ୱତୀ ଓ ବିଦ୍ୟାର ଅପମାନ ବୋଲି ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଖାଲି ଏତିକି ନୁହେଁ, ଜାତୀୟ ପତାକା ଭୁଲ କରି ଅଙ୍କାଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଭାଇରାଲ ହେଉଥିବା ଏହି ଫଟୋରେ କାନ୍ଥରେ ଯେଉଁ ତ୍ରିରଙ୍ଗାର ଚିତ୍ର ହୋଇଛି, ସେଥିରେ ସବୁଜ ରଙ୍ଗ ଉପରେ ଅଛି। ତ୍ରିରଙ୍ଗାରେ ଉପରେ ନାରଙ୍ଗୀ, ମଝିରେ ଧଳା ଓ ସବୁଜ ରଙ୍ଗ ତଳେ ରହିବା କଥା। ଜାତୀୟ ପତାକାର ଗରିମା ବଜାୟ ରଖିବା ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ।
ଗୋଟେ ସ୍କୁଲକୁ 5ଟି ସଚିବ ନିଜେ ଯାଇଛନ୍ତି। ମୁଁ ଭାବୁଛି ସେ ଯିବା ପୂର୍ବରୁ ନିଶ୍ଚିତ DO ଯାଇଥିବେ, ଅନ୍ୟ ଅଧିକାରୀମାନେ ଯାଇଥିବେ। ସେଇଠି ଜାତୀୟ ପତାକାକୁ ଗୋଟେ ଭୁଲ ବାଟରେ ଚିତ୍ରଣ କରାହେଇଛି ଏବଂ ଯଦି ଜାତୀୟ ପତାକାକୁ ଅବମାନନା କରାଯାଇପାରୁଛି ଗୋଟେ ସ୍କୁଲରେ, ତାକୁ ନଜର ଦିଆଯାଉନି, ନଜରଅନ୍ଦାଜ କରାଯାଉଛି, ତାହେଲେ କେଉଁ ଭଳିଆ ଭିତ୍ତିଭୂମି ଆମେ ତିଆରି କରିବା ପାଇଁ ଚାହୁଁଛୁ? ଜାତୀୟ ପତାକାର ଅପମାନ ହେଉଛି। ଜାତୀୟ ପତାକାର ଅପମାନ ହେବା କଥା ମାନେ ଆମ ଦେଶ ପ୍ରତି, ଦେଶବାସୀଙ୍କ ପ୍ରତି ଗୋଟେ ଅପମାନ, ଦେଶ ପ୍ରତି ଗୋଟେ ଅପମାନ। ସେ ଦିଗରେ ରାଜ୍ୟ ସରକାର ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ଆମର ସାଧାରଣ ଗୋଟେ ଟ୍ରାଡ଼ିସନ୍ ଥିଲା, ଆମେ ସାଧାରଣତଃ ଅକ୍ଷର ଉପରେ ଚାଲିକି ଯାଉନା, ଆମେ ତାକୁ ସରସ୍ୱତୀ ବୋଲି ଗ୍ରହଣ କରୁ। କିନ୍ତୁ ମୁଁ ଯେଉଁ କଥା କହିଲି ଯେ ଅକ୍ଷର କେଉଁଠି ଲେଖା ହେଇଛି, କେଉଁଠି ଲେଖା ହେଇନି, ତା ଅପେକ୍ଷା ସବୁଠୁ ବଡ଼ ଆବଶ୍ୟକତା ହେଉଛି ଭିତ୍ତିଭୂମିର। ସ୍କୁଲରେ ଶିକ୍ଷକ ନାହାନ୍ତି। ଆମେ ଚାହୁଁଛୁ ଯେ ସ୍କୁଲରେ ଶିକ୍ଷକ ରୁହନ୍ତୁ, ଯେତିକି ଶିକ୍ଷକ ଆବଶ୍ୟକତା ଅଛି।
ତେବେ ଭାଇରାଲ ଏହି ଫଟୋଟି ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବ ଗାଁର ଏକ ଅଙ୍ଗନବାଡି ସ୍କୁଲକୁ 5ଟି ସଚିବଙ୍କ ପରିଦର୍ଶନ ସମୟର। ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡ଼େ ଏଭଳି ଅପମାନକୁ କଡ଼ା ନିନ୍ଦା କରାଯାଇଥିଲା। ସମାଲୋଚନା ପରେ ତ୍ରୁଟି ସଂଶୋଧନ କରାଯାଇଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, Odisha Reporter.